ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା କିଏ କ'ଣ ଉଦ୍ଭାବନ କରିଥିଲେ ଏବଂ କେଉଁ ଦେଶର। ଦର୍ଶକ ବନ୍ଧୁ, ଜାଣିବା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ରହିଛି, ଥର୍ମୋମିଟର କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ତେବେ ଜ୍ୱର ପାଇଁ ଆମେ ଦେହର ଟେମ୍ପରେଚର ମାପିବା ପାଇଁ ଥର୍ମୋମିଟର ବ୍ୟବହାର କରିଥାଉ। ସେଇ ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଫାରେନହିଟ୍, ଯିଏକି ଜର୍ମାନୀର। ଫାରେନହିଟ୍, ଯିଏକି ଥର୍ମୋମିଟର ଉଦ୍ଭାବନ କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚଳଚ୍ଚିତ୍ର କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶର? ତେବେ ଜାଣିବା, ଚଳଚ୍ଚିତ୍ର ବା ଫିଲ୍ମ ବା ମୁଭି ଆମେ ଦେଖିଥାଏ ସାଧାରଣତଃ ଭାବରେ ଆମେ ସିନେମା ହଲ୍ରେ। ତେବେ ସେଇ ଯେଉଁ ଚଳଚ୍ଚିତ୍ର ରହିଛି, ପ୍ରଥମେ ଏଟାକୁ କିଏ ଉଦ୍ଭାବନ ବା ଆବିଷ୍କାର କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଏଡ଼ିସନ୍। ଏଡ଼ିସନ୍ ହେଉଛନ୍ତି ପ୍ରଥମେ ଚଳଚ୍ଚିତ୍ର ଆବିଷ୍କାର କରିଥିଲେ, ଯାହାକି ସେ ଆମେରିକାର ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ରକେଟ୍ ଇଞ୍ଜିନ୍। ରକେଟ୍ରେ ଆମେ ସାଧାରଣତଃ ଆକାଶରେ ଦେଖୁଛେ, ସେଇ ରକେଟ୍ ଇଞ୍ଜିନ୍ କିଏ ଆବିଷ୍କାର କରିଥିଲେ ବା ଉଦ୍ଭାବନ କରିଥିଲେ ଏବଂ ସେ କେଉଁ ଦେଶର? ଜାଣିବା, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଗାଡାର୍ଡ, ଆମେରିକାର, ଯିଏକି ତାଙ୍କର ନାଁ ହେଉଛି ଗାଡାର୍ଡ, ଯିଏକି ଆମେରିକାର। ପରବର୍ତ୍ତୀ ପ୍ରଶ୍ନ, ଲାଇଟ୍ ସ୍ପିକର କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶର? ଲାଇଟ୍ ସ୍ପିକର କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶର? ଯାହାକି ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ମତାମତ ବା କମେଣ୍ଟରେ ଯଦି ଜାଣିଥାନ୍ତି ଉତ୍ତର ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ରାଇସାଇକେଲର। ତେବେ ଯିଏକି କ'ଣ କରିଥିଲେ ନା ଲାଇଟ୍ ସ୍ପିକର କି ଯାହାକୁ ଆବିଷ୍କାର କରିଥିଲେ, ଯାହାକି ଆମେରିକା ଦେଶର ଅଟନ୍ତି। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ତେବେ ପୂର୍ବ ପ୍ରଶ୍ନର ଉତ୍ତର ଥିଲା ରାଇସାଇକେଲର। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି ଷ୍ଟିଲ୍। ଷ୍ଟିଲ୍ କିଏ ଉଦ୍ଭାବନ କରିଥିଲେ ଏବଂ କେଉଁ ଦେଶର? ତେବେ ଷ୍ଟିଲ୍, ଆମେ ଷ୍ଟିଲ୍ ଆଜିକା ଦୁନିଆରେ ଷ୍ଟିଲ୍ରେ ଆମେ ବାସନକୁସନ ଷ୍ଟିଲ୍ରେ ରହିଛି, ଷ୍ଟିଲ୍ରେ ଆମେ ଖାଉଛେ। ତେବେ ସେଇ ଷ୍ଟିଲ୍ର ଆବିଷ୍କାର କିଏ କରିଥିଲେ ବା ଉଦ୍ଭାବନ କିଏ କରିଥିଲେ ଜାଣିବା, ଯାହାକି ସମୟ ସରି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବ୍ରେସମର, ଯିଏକି ଷ୍ଟିଲ୍ର ଉଦ୍ଭାବକ ଅଟନ୍ତି, ଯାହାର ନାଁ, ତାଙ୍କ ଦେଶର ନାମ ହେଉଛି ଲଣ୍ଡନ। ଲଣ୍ଡନରେ ଯାହାକି ଏଇଟା ଆବିଷ୍କାର ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବାରୋମିଟର କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ତ ବାରୋମିଟର ଆମେ ଜାଣିବା ଯାହାକି କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶର। ତା ପୂର୍ବରୁ କହି ରଖିବି, ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ସମୟ ଆରମ୍ଭ ହୋଇସାରିଛି। ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା କି ବାରୋମିଟର କିଏ ଆବିଷ୍କାର କରିଥିଲେ ନା ଏହାର ସଠିକ୍ ଉତ୍ତର ହେଉଛି ଟସେଲି। ଟସେଲି, ଯିଏକି ଇଟାଲୀର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡାଇନାମାଇଟ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଡାଇନାମାଇଟ୍। ତେବେ ଆମେ ଜାଣିବା ଯାହାକି ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ତ ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି ଆଲଫ୍ରେଡ୍ ନୋବେଲ, ଯିଏକି ସ୍ୱିଡେନ ଦେଶର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନେ ଦେଖିପାରିବେ, ଯାହାକି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ରେଡ଼ିୟମ୍। ରେଡ଼ିୟମ୍ ଆମେ ଦେଖିଛେ, ରେଡ଼ିୟମ୍ କିଏ ଆବିଷ୍କାର କରିଥିଲେ ବା କିଏ ଉଦ୍ଭାବନ କରିଥିଲେ ଏବଂ କେଉଁ ଦେଶର? ରେଡ଼ିୟମରେ ଲାଇଟ୍ ପଡ଼ିଲା ପରେ ସେ ପ୍ରାୟ ଉଜ୍ଜ୍ୱଳିତ ହିଁ ଦେଖାଯାଏ। ରେଡ଼ିୟମ୍ ଆପଣମାନେ ଦେଖିଥିବେ। ତ ସେ ରେଡ଼ିୟମ୍ କିଏ ଆବିଷ୍କାର କରିଥିଲେ ଆମେ ଜାଣିବା, ଯାହାର ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ, ଯାହାକି ଏହି ସମୟ ଭିତରେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମ୍ୟାଡ଼ାମ୍ କ୍ୟୁରି, ଯିଏକି ରେଡ଼ିୟମର ଆବିଷ୍କାରକ ଅଟନ୍ତି। ତାଙ୍କର ଦେଶ ହେଉଛି ଫ୍ରାନ୍ସ। ଫ୍ରାନ୍ସ ଦେଶର, ଯିଏକି ରେଡ଼ିୟମ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ସୁଲିନ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଇନ୍ସୁଲିନ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ, ଯାହାକି ଆମେ ଜାଣିବା। ତେବେ ସମୟ ସରିଛି ଏବଂ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଦେଇଥିବେ, ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଏଫ୍ ଜି ବେଣ୍ଟି, ଯିଏକି କାନାଡ଼ାର। ଏଫ୍ ଜି ବେଣ୍ଟିଂ, ଯିଏକି କାନାଡ଼ା ଦେଶର। ପରବର୍ତ୍ତୀ ପ୍ରଶ୍ନ, ଡିଜେଲ ଇଞ୍ଜିନ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଡିଜେଲ ଇଞ୍ଜିନ୍ ବା ଆମେ ଯାହାକୁ ଆଜିକା ଜମାନାରେ ସବୁ କାରରେ ଡିଜେଲ ପଡ଼ୁଛି ଏବଂ ବହୁତ ଗାଡ଼ିରେ ପଡ଼ୁଛି, ସେଇ ଡିଜେଲ ଇଞ୍ଜିନ୍ଟାକୁ କିଏ ପ୍ରଥମେ ଆରମ୍ଭ କରିଥିଲେ ବା କିଏ ତାକୁ ଉଦ୍ଭାବନ କରିଥିଲେ ଜାଣିବା। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା। ଦେଖନ୍ତୁ, ଶେଷ ପ୍ରଶ୍ନ ମଧ୍ୟ ଏଇଟା। ଏହାର ସଠିକ୍ ଉତ୍ତର ହେଉଛି ରୁଡଲ୍ଫ ଡିଜେଲ, ଯିଏକି ଜର୍ମାନୀ ଦେଶର। ରୁଡଲ୍ଫ ଡିଜେଲ, ଯିଏକି ଡିଜେଲ ଇଞ୍ଜିନ୍ ତିଆରି କରିଥିଲେ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।